କେତେ ଡିପିରେ ଦେବେ ଭାଇ?
ଡିପି କଥା ଆପଣ ଜାଣନ୍ତୁ, 20, 30, 40 ଯାହା ଦେବେ ଆପଣ ଡିପିରେ ଆରାମସେ ନେଇଯିବେ।
ଆଉ ଗୋଟେ ସସ୍ପେନ୍ସ ଗିଫ୍ଟ ଅଛି।
ସସ୍ପେନ୍ସ ଆଗେ।
ଲୋକ ଡରିବେନି ତ?
ନାଇଁ, ଡରିବାର ନାହିଁ। ନ୍ୟୁ ଫେସଲିଫ୍ଟର କିଆ ସୋନେଟ୍, ଯାହାକି ଲୋଗୋ ବି ନୂଆ, ଫେସଲିଫ୍ଟ ନ୍ୟୁ। ଏଇଟା ଫୁଲ୍ ଟୁ ଟପ୍ ମଡ଼େଲ, 2024ର ଗାଡ଼ି ରହିବ।
ଗାଡ଼ି ଆମର ନୂଆ କେତେ ଆସୁଛି?
ନ୍ୟୁ ଗାଡ଼ିରେ ଯଦି ପ୍ରାଇସ୍ କହିବେ ଆପଣ, 67 ଲାକ୍ସ।
ଆପଣଙ୍କୁ ମିଳିଯାଉଛି 19ର ଗାଡ଼ି 20 ଲକ୍ଷ।
20 ଲକ୍ଷ 50, ତା ପୁଣି ଆପଣଙ୍କୁ ନେଗୋସିଏବଲ୍।
ଠିକ୍ ରେଟ୍ କହୁଛନ୍ତି ଭାଇ?
ନିଶ୍ଚିତ ଭାବରେ। 2023 ମସିହାର ଅଲ୍ଟୋ ରହିବ, VXI ଅପସନାଲରେ ରହିବ।
ଏଠି ଭଲଭୋର ଗୋଟେ ପୁରା ପ୍ରିମିୟମ୍ ଗାଡ଼ି ଅଛି। ଆଉ ଗୋଟେ ଖାସ୍ କଥା, ପୁରା ଅଲଗା କଲର୍ରେ ଅଛି। ମାର୍କେଟରେ ଆପଣ ଯେତେବେଳେ ଯିବେ, ଏଇ କଲର୍ଟା ସମସ୍ତଙ୍କ ନଜରକୁ ଆସିବ। ଇଏ ରେଟ୍ କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ, ପୁରା ନର୍ମାଲ ପ୍ରାଇସ୍ ଅଛି। ଯେଉଁ ଭାଇମାନଙ୍କର ବହୁତ କମେଣ୍ଟ ଆସୁଥିଲା ବି ଡିଜେଲ ମାନୁଆଲ ନେକ୍ସନ୍ ଦରକାର, ଆସିଯାଇଛି ଗୋଟେ।
ଏଠି ଆପଣଙ୍କ ଆଲକାଜାର ରହିଯାଉଛି, ନାଭି ବ୍ଲୁ କଲର୍ ସନରୁଫ୍ରେ।
ଏଇଟା ଆପଣଙ୍କର ପ୍ଲାଟିନମ୍ ଅପସନାଲରେ ରହିବ, 2022 ମଡ଼େଲର ଆଲକାଜାର।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ପୁଣି ଥରେ ଆପଣଙ୍କ ପାଇଁକା କାରବଜାର.କମ୍ରେ। ଗୋବିନ୍ଦ ଭାଇ ରେଡ଼ି ହେଇକି ରହିଛନ୍ତି। ସବୁ ଗାଡ଼ିର ଭିଡ଼ିଓରେ କହିବେ, ଭିଡ଼ିଓରେ ଆମକୁ ସବୁ ଡିଟେଲ୍ସ କହିବେ, ପ୍ରାଇସିଂ, ଆପଣଙ୍କର କ'ଣ କ'ଣ ଫ୍ୟାସିଲିଟି ରହୁଛି କାରବଜାର.କମ୍ରୁ। ଅଲଗା ସୋରୁମ୍କୁ ନ ଯାଇକି କାରବଜାର.କମ୍ରୁ କ'ଣ ପାଇଁ ଗାଡ଼ି କିଣିବେ, ସେ ବିଷୟରେ ବି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଗୋବିନ୍ଦ ଭାଇ, କେତେ କମ୍ ଟଙ୍କାରେ ଗୋଟେ ଗାଡ଼ି ରଖିଛନ୍ତି ଦର୍ଶକ ବନ୍ଧୁମାନଙ୍କ ପାଇଁ?
ଦର୍ଶକ ପାଇଁ ଆମେ ଗାଡ଼ି ବି ଦେଖାଉଥିଲେ ନା, ଆମେ 2 ଲକ୍ଷ ବଜେଟ୍ରୁ ଆମେ ଷ୍ଟାର୍ଟ କରିକି ଆମେ ପାଖାପାଖି 27 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ରଖିଛୁ। ତ ଆମେ ୱାନ୍ ବାଇ ୱାନ୍ କଭର୍ କରି ଆପଣ ତ ସବୁ ଭିଡ଼ିଓ, ଯେତେବେଳେ ବି ଗାଡ଼ି ଆମ ପାଖରେ ଆଭେଲେବୁଲ୍ ହେଉଛି, ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ଦେଖାଉଛୁ ଗାଡ଼ିର ଆଉ ପ୍ରାଇସ୍ ବି ଜଣାଉଛୁ। ଆଉ ଆପଣଙ୍କର କ'ଣ କ'ଣ ଗାଡ଼ିର ରିକ୍ୱାରମେଣ୍ଟ, ତାକୁ ବି ଆପଣ DM କରନ୍ତୁ ଆଉ ଆମେ ବି ଆଭେଲେବୁଲ୍ କରିବା ପାଇଁ ଟ୍ରାଏ କରିବୁ।
ଆମର ଲୋକେସନ୍ କହିଦିଅନ୍ତୁ ଭାଇ, ଲୋକମାନେ କେମିତି ଆସିବେ?
ଇଜି ଲୋକେସନ୍ ଆମର ରହିବ ପୁରୀ ବାଇପାସ୍ ପାଣ୍ଡରା ସ୍କୋୟାର ଆପଣଙ୍କର ରହିବ। ଯଦି ଆପଣ ହାଇଟେକ୍ ପଟୁ ଆସୁଛନ୍ତି, ଦେନ୍ ପାଣ୍ଡରା ଛକ ପରେ ପରେ ଡାହାଣ ପଟେ ଆମର ସୋରୁମ୍ଟି ପଡ଼ିଯାଉଛି। ଆଉ ଯଦି ଆପଣଙ୍କର ପୁରୀ ପଟୁ ଆସୁଛନ୍ତି, ଦେନ୍ ଆପଣଙ୍କର କେଶୁରା ଛକ ପରେ ପରେ ଲେଫ୍ଟ ସାଇଡ଼୍ରେ ଆମର ପୁରା ରୋଡ଼କୁ ଲାଗିକି। ଆଉ ତାପରେ ଯଦି ଜାଣିପାରୁନାହାନ୍ତି, ଉପରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିଦିଅନ୍ତୁ, ନହେଲେ ହ୍ୱାଟ୍ସଅପ୍ କରନ୍ତୁ। ଇଜିଲି ଆପଣଙ୍କ ଲୋକେସନ୍ ଆମେ ଡିଟେଲ୍ସ ଜଣାଇବାରେ ବି ହେଲ୍ପ କରିବୁ ଆଉ ଗାଡ଼ି ଡିଟେଲ୍ସ ବି ଜଣାଇବାରେ ଆମେ ହେଲ୍ପ କରିବୁ ଆପଣଙ୍କୁ।
ଆଉ ୟୁଜ୍ଡ ଗାଡ଼ିରେ ୱାରେଣ୍ଟି ନେବା ପାଇଁ ଚାହୁଁଛନ୍ତି, ଗୋଟିଏ ଜାଗା ହେଉଛି କାରବଜାର.କମ୍। ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ମୋଷ୍ଟ ସେଲିଂ ଆପଣଙ୍କ ହ୍ୟାଚବ୍ୟାକ୍ରେ ଦେଖିପାରୁଥିବେ, i10 ନିଓସ୍ ଅଛି। ଗାଡ଼ି ଆପଣ ହ୍ୱାଇଟ୍ କଲର୍ରେ ଆସିବ। ଏ ଗାଡ଼ି କେଉଁ ଇୟର୍ ଅଛି ଭାଇ?
2019 ମସିହାର ଗ୍ରାଣ୍ଡ i10 ନିଓସ୍ ରହିବ, ଯାହାକି ଫର୍ଷ୍ଟ ଓନର୍ ରହିବ, 67,000 ଗାଡ଼ିର ରନିଂ ଅଛି। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 5,75,000 ଗାଡ଼ିର ପ୍ରାଇସ୍ ରହିବ, ତା ପୁଣି ଆପଣ ନେଗୋସିଏବଲ୍ ରହିବ।
Sports optional?
ହଁ, ସ୍ପୋର୍ଟସ୍ ଅପସନ୍ରେ ରହିବ, ଯାହାକି ସ୍ପୋର୍ଟସ୍ ଅପସନ୍ ଆପଣଙ୍କର ଟପ୍ ମଡ଼େଲର ଯାହା ବି କିଛି ଫିଚର୍ସ ରିକ୍ୱାରମେଣ୍ଟ, ଏଥିରେ ପାଖାପାଖି full to 99% full to available ରହୁଛି।
କେତେ ରେଟ୍ରେ ଦେବେ ଭାଇ?
ପ୍ରାଇସ୍ ବହୁତ ବଢ଼ିଆ ଡିସକାଉଣ୍ଟ ହେବ, କାହିଁକିନା ଆମେ ପ୍ରାଇସ୍ଟା ଜଷ୍ଟ ନର୍ମାଲ୍ ପ୍ରାଇସ୍ ଆମେ ରିଭିଲ୍ କରୁଛୁ। ବାକି ଆପଣ ଯେଉଁ ଫାଇନାଲ୍ ପ୍ରାଇସ୍ଟାକୁ ଅନ୍ ଡିପେଣ୍ଡ କରେ ଅନ୍ ଟେବୁଲ୍ ନେଗୋସିଏବଲ୍ ବେଳେ କି ଆପଣଙ୍କର ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ।
ଆଉ ଆମର କହିବା କେତେ, 5 ବର୍ଷ ପାଇଁ ଫାଇନାନ୍ସ ହେବ?
5 ବର୍ଷ ପାଇଁ ଇଜିଲି ଫାଇନାନ୍ସ ହେଇଯିବ।
All over Odisha finance?
All over Odisha finance ହେବ। ରେଟ୍ ଅଫ୍ ଇଣ୍ଟରେଷ୍ଟ ପଡ଼େ ଆପଣ ପ୍ରୋଫାଇଲିଂ ନେଇକି ରେଟ୍ ଅଫ୍ ଇଣ୍ଟରେଷ୍ଟ କାଲକୁଲେସନ୍ କରାହୁଏ।
ଓନରସିପ୍ କେତେ ଦିନ କରିକି ଦେବେ?
ଓନରସିପ୍ ଟ୍ରାନ୍ସଫର୍ ଆମେ ତ ନର୍ମାଲି ଆମେ ମେନସନ୍ କରୁଛୁ ଏଇଟା ଗୋଟେ ଡିଡ୍ ଏଗ୍ରିମେଣ୍ଟରେ 90 ଡେଜ୍ର। ତ ଆମେ ତା ଦେହରେ ଆପଣଙ୍କୁ 7 ଡେଜ୍ରେ ବି କରିକି ଦେଇପାରିବୁ, ୱାନ୍ ୱିକ୍ରେ କିମ୍ବା ଆପଣଙ୍କ 10-15 ଦିନ, ମାସେ ତା ଭିତରେ ଆମେ ଟ୍ରାଏ କରୁ, ମାନେ ଇଜି ଟୁ ଇଜି ଯେତେ ମ୍ୟାକ୍ସିମମ୍ ପୂର୍ବରୁ ହେଇପାରିବ ଆମେ ଟ୍ରାଏ କରୁ କି ଆମେ ଓନରସିପ୍ ଟ୍ରାନ୍ସଫର୍ କରିକି ଦେବା ପାଇଁ।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ। ମେକାନିକ୍ ଆଣି ଗାଡ଼ି ଆପଣ ଦେଖେଇ ପାରିବେ, ଆପଣଙ୍କୁ ଗାଡ଼ିରେ ୱାରେଣ୍ଟି ବି ମିଳିବ। ତା ସାଙ୍ଗରେ ଆପଣ ଯଦି ଏକ୍ସଚେଞ୍ଜ କରିକି ନେବା ପାଇଁ ଚାହୁଁଛନ୍ତି ବି ଏକ୍ସଚେଞ୍ଜ କରି ନେଇପାରିବେ। ଯଦି କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ କରି ସେମ୍ ଡେ କ୍ୟାସ୍ରେ ବି ନେଇପାରିବେ। ତେବେ ଆପଣଙ୍କର ଦେଖିପାରୁଥିବେ ଆମେରିକାନ ବ୍ରାଣ୍ଡର ଆପଣ ଜବରଦସ୍ତ ଗାଡ଼ି ଦୁଇଟା ଅଛି, ଜିପ୍ କମ୍ପାସ୍, ଗୋଟେ ବ୍ଲାକ୍ ଅଛି, ଗୋଟେ ହ୍ୱାଇଟ୍ ଅଛି। ହ୍ୱାଇଟ୍ଟା ଭାଇ ଡୁଆଲ୍ ଟୋନ୍ଟା କେବେକାର ଅଛି ଏଇଟା?
ହ୍ୱାଇଟ୍ଟା ଆପଣ ଡୁଆଲ୍ ଟୋନ୍ରେ ରହିବ, ଆପଣ ଯାହାକି ହ୍ୱାଇଟ୍ କଲର୍ରେ ରହିବ, ଯାହାକି ଆପଣଙ୍କର ଏସ୍ ଅପସନାଲ୍ରେ ରହିବ, ଡିଜେଲରେ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ଯାହାକି ଜିପ୍ର ମଡ଼ିଫିକେସନ୍, ନ୍ୟୁ ଜିପ୍ କମ୍ପାସ୍ ଆପଣଙ୍କର ଗାଡ଼ି ଦେଖିପାରୁଥିବେ। ଆଉ ଗାଡ଼ି ବି ରନିଂ କଥା ଯଦି କହିବେ, ଆପଣଙ୍କର ସେଇ 50 to 55,000 running ଅଛି ଗାଡ଼ି।
ସିଙ୍ଗିଲ୍ ଓନରରେ।
ସିଙ୍ଗିଲ୍ ଓନରରେ ରହିବ, 22 ମସିହାର ଗାଡ଼ି, ଯାହାକି ଆମର modification 360 camera, infotainment system, ventilator seat, ହଁ, ଇଲେକ୍ଟ୍ରିକାଲ ଆଡ଼ଜଷ୍ଟ ସିଟ୍ ଆପଣଙ୍କର ରହିଯାଉଛି। ତା ସହ ଅଟୋମେଟେଡ଼ ଆଡ଼ଜଷ୍ଟେବୁଲ୍ ଆପଣ ଷ୍ଟିୟରିଂ ବି ରହୁଛି। ଲାଟେଷ୍ଟ ଫିଚର୍ ସହକାରେ ନ୍ୟୁ ଜିପ୍ କମ୍ପାସ୍ ଆପଣ ଲଞ୍ଚ କରିଛି। ଆଉ କାର୍ ବଜାରରେ ହିଁ ଆଭେଲେବୁଲ୍ ଅଛି, ଜଲ୍ଦି ଜଲ୍ଦି ଭିଜିଟ୍ କରିଦିଅନ୍ତୁ କାର୍ ବଜାରରେ।
କେତେ ଦେବେ ଭାଇ?
ଆଉ ପ୍ରାଇସ୍ ବି ମାନେ ଯେଉଁ ଗାଡ଼ିର 50% ପ୍ରାଇସ୍ରେ ରଖାହେଇଛି, 16,95,000। ଗାଡ଼ିର ନ୍ୟୁ କଷ୍ଟ ତ ଆପଣ ଜିପ୍ର ଜାଣିଥିବେ, ଜିପ୍ ଟପ୍ ମଡ଼େଲ୍ ଆପଣଙ୍କ ଡିଜେଲ୍, ତାର ନ୍ୟୁ ପ୍ରାଇସ୍ ଠିକ୍ 50% ଅଫ୍ରେ ରଖାହେଇଛି ଗାଡ଼ି, 16,95,000।
ଇଏ ଭାଇ କେତେ 25% ଡିପି ଲାଗିବ?
ନିଶ୍ଚିତ ଭାବରେ ହେଇଯିବ।
ଇଏ ତଥାପି ଧରି ଚାଲନ୍ତୁ, ଆରାମସେ 4ରୁ 5 ବର୍ଷ ଫାଇନାନ୍ସ ହେଇପାରିବ।
5 ବର୍ଷ ଇଜିଲି ଫାଇନାନ୍ସ ହେଇପାରିବ। 7 ଇୟର୍ସ ବି ୟୁଜ୍ କାର ସ୍କିମ୍ ଅଛି। ଡିପେଣ୍ଡ କରେ ଲୋକେସନ୍, ପ୍ରୋଫାଇଲ୍ ଅନ୍ କଷ୍ଟମର।
ତାପରେ ଟିକେ ବ୍ଲାକ୍ କଲର୍ଟା ଅଛି ଆମର, ଓନର୍ ଭାଇ ଫାଷ୍ଟ ଓନର୍ ଅଛି?
ବ୍ଲାକ୍ କଲର୍ ଇଏ ବି ସେମ୍ ଆପଣ ନ୍ୟୁ ସେପ୍ରେ ଜିପ୍ କମ୍ପାସ୍ ରହିବ, 21 ମଡ଼େଲର ଗାଡ଼ି ରହିବ। ଏ ବି ଆପଣ ଫାର୍ଷ୍ଟ ଓନରରେ ପାଇଯିବେ। ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସମିସନ୍ ସିଭିଟିରେ ରହିବ, ପେଟ୍ରୋଲରେ ରହିବ। ଆଉ ରନିଂ କଥା ଯଦି କହିବେ, 73 ଜେନ୍ୟୁନଲି ରନିଂ ଅଛି। ଆଉ ଫିଚର୍ସ କଥା କ'ଣ କହିବି, ଟପ୍ ମଡ଼େଲର ଫିଚର୍ସ ଆପଣଙ୍କର alloy, diamond cut alloy, 360 camera, ତା ସହିତ ଆପଣଙ୍କର infotainment system, ventilator seat, panoramic sunroof, automatic adjustable seat, ତା ସହିତ ଆପଣଙ୍କର ଅଟୋମେଟିକ୍ ଆଡ଼ଜଷ୍ଟେବୁଲ୍ ଷ୍ଟିୟରିଂ, ଏମିତି ବହୁତ ସାରା ଫିଚର୍ସ ଗାଡ଼ିରେ ଫୁଲ୍ ଟୁ ଲୋଡେଡ଼ ଆପଣ ପାଇଯିବେ।
ଏଇଟା ରେଟ୍ କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ, 11,50,000 ମାତ୍ର ରଖାହେଇଛି ପ୍ରାଇସ୍, ତା ପୁଣି ଆପଣଙ୍କର ଡିସକାଉଣ୍ଟେବୁଲରେ ରହିବ।
ଆଉ ଆପଣଙ୍କର କହିବା ଫାଇନାନ୍ସ କଥା ସବୁ ଜାଣିବା ପାଇଁ ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ଡିଟେଲ୍ସ ସବୁ ବୁଝନ୍ତୁ।
ଆଉ ଗୋଟେ ଜିନିଷ, ଇନ୍ ହାଉସ୍ କାର୍ ବଜାରରେ ଆମର ଫାଇନାନ୍ସ ରିଫାଇନାନ୍ସର ବି ସୁବିଧା ଅଛି ଅପ୍ ଟୁ 15 ବ୍ୟାଙ୍କ ସହିତ।
ଟାଇଅପ୍ ଅଛି।
ଟାଇଅପ୍ ଅଛି କାର୍ ବଜାର ସହିତ। ତା ସହିତ କାର୍ ବଜାରରେ ସର୍ଭିସର ବି ଆଭେଲେବୁଲ୍ ଅଛି। ତା ସହିତ କାର୍ ବଜାରର ଆକ୍ସେସରି ଡିପାର୍ଟମେଣ୍ଟ ବି ଆଭେଲେବୁଲ୍ ଅଛି। ଅପ୍ ଟୁ ଫାସ୍ଟ୍ୟାଗ୍, ଯାହା ବି ଗାଡ଼ିର ରିକ୍ୱାରମେଣ୍ଟ ନେସେସରି ସବୁ ସାମାନ ସବୁ କାର୍ ବଜାରରେ ଆଭେଲେବୁଲ୍ ଅଛି।
ଏଠି ଆପଣ ଦେଖିପାରୁଥିବେ କିଆ ସନେଟ୍ ଅଛି ଆମର ସନରୁଫ୍ ମଡ଼େଲ, ଫାଷ୍ଟ ଜେନେରେସନ୍ର ଗାଡ଼ି ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଆପଣ କିଆ ସୋନେଟ୍ର ଡିଜେଲ ମଡ଼େଲ ରହିବ। ଯେଉଁ ଭାଇମାନଙ୍କର କମ୍ପାକ୍ଟ ଏସ୍ୟୁଭି ୱିଥ୍ ଡିଜେଲ ମାନୁଆଲ୍ ଦରକାର, ଆଉ ଗୋଟେ ଆସିଯାଇଛି କିଆ ସୋନେଟ୍। ତା ସହିତ ଆପଣଙ୍କର ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ଡିଜେଲ ଇଞ୍ଜିନ୍, ଟପ୍ ମଡ଼େଲ ପୁରା HTX ଭେରିଏଣ୍ଟରେ ରହିବ। ଆଉ ଗାଡ଼ିର ରନିଂ କଥା ଯଦି କହିବେ, 56,000 ରନିଂ ଅଛି ଗାଡ଼ି, 21 ମସିହାର ଗାଡ଼ି ରହିବ। ତା ସହିତ ଆପଣ ଫିଚର୍ସ କଥା ଯଦି କହିବେ, ଆପଣଙ୍କର ଆଲୋଏ ରହିଯିବ, ତା ସହିତ ଆପଣଙ୍କର କିଲେସ୍ ଏଣ୍ଟ୍ରି, ଆପଣଙ୍କର infotainment system, parking camera, sunroof, ଏମିତି ଢେର ସାରା ଫିଚର୍ସ ବି ରହିବ। ପ୍ରାଇସ୍ ବି ନର୍ମାଲ୍ ପ୍ରାଇସ୍ ରଖାହେଇଛି, 9,85,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
ତଥାପି କେତେ ଅଢ଼େଇ ଖଣ୍ଡେ ଲାଗି 2.5 ଲକ୍ଷ ଡିପି?
ନିଶ୍ଚିତ ଭାବରେ 2-2.5 ଲକ୍ଷ ଡିପି ଭିତରେ ହିଁ ହେଇଯିବ।
କ୍ୟାସ୍ ନେଲେ ଭାଇ ଗାଡ଼ି କେତେ ସମୟ ଛାଡ଼ିଦେବେ?
ବାଇ କ୍ୟାସ୍ରେ ପରଚେସ୍ କଲେ ଆମର ଯେଉଁ ପେମେଣ୍ଟ ପ୍ରୋସେସ୍ ଆଉ ଗାଡ଼ିର ପେପର ୱାର୍କ ୱିଥ୍ ଗାଡ଼ିର ଡେଲିଭରି ପ୍ରୋସେସ୍ର ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ୱାନ୍ ଆୱାର ଭିତରେ ଆମେ କମ୍ପ୍ଲିଟ୍ କରି ଗାଡ଼ି ଡେଲିଭରି ଦେଇପାରିବୁ।
ଘଣ୍ଟା ଭିତରେ?
ଘଣ୍ଟା ଭିତରେ।
ଆଉ ଆପଣଙ୍କର କହିବା ଯଦି ଏକ୍ସଚେଞ୍ଜ ସେଲ୍ କରି କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ସେମିତି ସେଇଦିନ ହେଇଯିବ?
ସେମ୍ ଡେରେ ଆକାଉଣ୍ଟ ଆଡ଼ିଂର ୱାନ୍ ଆୱାର ଭିତରେ ଆପଣ ପେମେଣ୍ଟ ସବୁ କମ୍ପ୍ଲିଟ୍, ପେପର ୱାର୍କ ବି କମ୍ପ୍ଲିଟ୍।
ଓନର୍ ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା ଦରକାର।
ପେପର ସବୁ ଠିକ୍ ଥିବା ଦରକାର, ଓନର ଆସିଥିବା ଦରକାର।
କିଆ କ୍ୟାରେନ୍ସ ଆପଣ ଦେଖିପାରୁଥିବେ, ସିଲଭର କଲର୍ରେ ଆପଣଙ୍କର ରହିଯାଉଛି ଗାଡ଼ି। ଆମର କହିବା ଡିଜେଲ ପେଟ୍ରୋଲ କ'ଣ ଅଛି ଏଇଟା?
କିଆ କ୍ୟାରେନ୍ସର ଡିଜେଲରେ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନ୍ ରହିବ। ଇଏ ବି ଆପଣଙ୍କ 2020, ସରି, 2022 ମସିହାର କିଆ କ୍ୟାରେନ୍ସ ରହିବ। ପ୍ରାଇସ୍ ବି ଆଫୋର୍ଡେବଲ୍ ପ୍ରାଇସ୍ ରହିବ, 9 ଲକ୍ଷ, ସରି, 12,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ସହିତ ପୁଣି ଆପଣଙ୍କ ନେଗୋସିଏବଲ୍ ରହିବ।
12.55।
12.50। ଏ ଗାଡ଼ିଟା ମଧ୍ୟ ବୁକିଂ ହେଇଯାଇଛି ରିସେଣ୍ଟ ଡେଜ୍ ଭିତରେ, ଏଇଟା ବି ଡେଲିଭରି ହେବାକୁ ଯାଉଛି।
ଯଦି ଆପଣ ଯାଇନଥିବେ, ଫୋନ୍ କରି ବୁଝିପାରିବେ। ଯଦି ଆଉ ଗୋଟେ ମେନ୍ କଥା, ଗାଡ଼ି ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ ଯେ ପର୍ଟିକୁଲାର ସେଇ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, ସେ ବି ଆପଣଙ୍କୁ କହିଦେବେ ଯଦି ଦୂର ବାଟରୁ ଆସୁଛନ୍ତି। ଯଦି ଏ ଗାଡ଼ିଟା ଭାଇ ଆମର ଫାଇନାନ୍ସ ବି କରିବ, କେତେ 3-4 ଲକ୍ଷ?
ଆପ୍ରୋକ୍ସ ଆପଣ ଦେଇ ଚାଲନ୍ତୁ 2 ଲକ୍ଷ ଭିତରେ ଡିପି।
ହେଇଯିବ?
2 ଲକ୍ଷ ଭିତରେ ଡିପି ଦିଅନ୍ତୁ, ତାପରେ ବାକି ରିଫାଇନାନ୍ସ ହେଇ ଗାଡ଼ି ନେଇଯାଇପାରିବେ।
22ର କ୍ୟାରେନ୍ସ।
22ର କ୍ୟାରେନ୍ସ।
ଡିଜେଲ ଅଛି, ମାନୁଆଲ୍ ଆପଣଙ୍କର। ଏଠି ଭଲଭୋର ଗୋଟେ ପୁରା ପ୍ରିମିୟମ୍ ଗାଡ଼ି ଅଛି। ଆଉ ଗୋଟେ ଖାସ୍ କଥା, ପୁରା ଅଲଗା କଲର୍ରେ ଅଛି। ମାର୍କେଟରେ ଆପଣ ଯେତେବେଳେ ଯିବେ, ଏଇ କଲର୍ଟା ସମସ୍ତଙ୍କ ନଜରକୁ ଆସିବ। କଲର୍ଟା ପୁରା ଖରାରେ ହଉ, ବର୍ଷାରେ ହଉ, ସବୁଠି ଆପଣଙ୍କୁ ବଢ଼ିଆ ଦେଖାଯିବ। ଇଏ ଆମର କହିବ କେଉଁ ଇୟର୍ ଅଛି ଭଲଭୋ?
2014 ମସିହାର ଭଲଭୋ ରହିବ, ଯାହାକି XC60, Automatic transmission, ଡିଜେଲରେ ଆପଣ ପାଇଯିବେ।
60।
ନର୍ମାଲି ଏଥିରେ ଆପଣ ଯଦି ଦେଖିବାକୁ ଯିବେ, ଗାଡ଼ିର ଫୁଲ୍ ଟୁ ଫିଚର୍ସ ଲୋଡେଡ଼, ଯାହା କହିଲେ ଆପଣ ଫ୍ରଣ୍ଟ କ୍ୟାମେରା, ପାର୍କିଂ କ୍ୟାମେରା, ତା ସହିତ ଆପଣ ଇନଫୋଟେନମେଣ୍ଟ, ତା ସହିତ ଗାଡ଼ିର ଫିଚର୍ସ ଲାଟେ ଭେଣ୍ଟିଲେଟର ସିଟ୍, ଆପଣଙ୍କର automatic adjustable seat, automatic adjustable ଆପଣ ଷ୍ଟିୟରିଂ, ତା ସହିତ ଆପଣ ଢେର ସାରା ଫିଚର୍ସ। 2014 ମସିହାରେ ଡେଭଲପ୍ ଭଲଭୋ XC60।
ଇଏ ଆମର ଆଉ ଭଲଭୋ ଗାଡ଼ିକୁ ୱାର୍ଲଡର ସେଫେଷ୍ଟ ଗାଡ଼ି କୁହନ୍ତି।
ଆଉ ଯଦି ଆଉ ନର୍ମାଲ ଫିଚର୍ସ, ଏବେ ତ ଟ୍ରେଣ୍ଡ ହେଇଗଲାଣି ସନରୁଫ୍, ଏଥିରେ ବି ପାନାରାମିକ୍ ସନରୁଫ୍ ବି ଆଭେଲେବୁଲ୍ ରହିଯାଉଛି।
ଆଜ୍ଞା, ଇଏ ରେଟ୍ କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ, ପୁରା ନର୍ମାଲ ପ୍ରାଇସ୍ ଅଛି।
କେତେ ଅଛି?
11,50,000 ପ୍ରାଇସ୍ ଅଛି। ତା ପୂର୍ବରୁ ବେଷ୍ଟ ଟୁ ବେଷ୍ଟ ନେଗୋସିଏବଲ୍ ହେଇକି ଡିସକାଉଣ୍ଟ ହେଇପାରିବ।
ନୂଆ କେତେ ଭାଇ? 45 ପାଖାପାଖି ଆସୁଥିଲା ସେତେବେଳେ।
ନୂଆ 69, 59 lakhs, 59 lakhs on till date.
59 lakhs. Finance ହେବ?
Finance ବି ଆରାମସେ ହେଇଯିବ, 2ରୁ 3 ବର୍ଷ ଫାଇନାନ୍ସ ହେଇଯିବ।
ତା ପାଖରେ ଆପଣ ଦେଖିପାରୁଥିବେ BMW ଅଛି X1।
ବିଏମଡବ୍ଲ୍ୟୁର X1 S ଡ୍ରାଇଭ୍ରେ ରହିବ, ଯାହାକି 2019ର ଗାଡ଼ି ରହିବ। ଡିଜେଲରେ ରହିବ, ଅଟୋମେଟିକ୍ ଟ୍ରାନ୍ସମିସନରେ ରହିବ। X1ର କ'ଣ ଫିଚର୍ସ କହିବି, ପୁରା ଫୁଲ୍ ଟୁ ଫିଚର୍ସ ଲୋଡେଡ଼ ଆପଣଙ୍କର।
ଆଉ ଇଞ୍ଜିନ୍ ପରଫର୍ମାନ୍ସ ତ ଜବରଦସ୍ତ।
ପାନାରାମିକ୍ ସନରୁଫ୍, ଇଞ୍ଜିନ୍ ପରଫର୍ମାନ୍ସ ତ ଜବରଦସ୍ତ ଆପଣଙ୍କର। 2 ଲିଟର ଡିଜେଲ ଟର୍ବୋ ଇଞ୍ଜିନ୍ରେ ରହିଯିବ ଆପଣଙ୍କର। ଆଉ ଆପଣଙ୍କର ଫଙ୍କସନାଲ୍, ତା ସହିତ ଆପଣ ଅଟୋମେଟିକ୍ ସିଟ୍ ଆଡ଼ଜଷ୍ଟେବଲ୍ଠୁ ନେଇ ଇନଫୋଟେନମେଣ୍ଟ ସିଷ୍ଟମ୍, ପାର୍କିଂ କ୍ୟାମେରା, ଏମିତି ଫୁଲ୍ ଟୁ ଫିଚର୍ସ ଲୋଡେଡ଼ ଆପଣ ରହିବ।
କେତେ ରନିଂ ହେଇଛି ଭାଇ?
ମାତ୍ର 40,000 ରନିଂ, ସିଙ୍ଗିଲ୍ ଓନରରେ।
ସିଙ୍ଗିଲ୍ ଓନର୍। ଗାଡ଼ି ଭଲ ଅଛି କଣ୍ଡିସନ୍?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଓ ଆମର କ'ଣ ୱାରେଣ୍ଟି ଭାଇ, କେତେ ମସିହା ଗାଡ଼ିରେ ସବୁ ୱାରେଣ୍ଟି ଦିଆହେଉଛି?
2018ରୁ ଅନୱାର୍ଡ଼ ଗାଡ଼ିର।
ୱାରେଣ୍ଟି ଦିଆହେଉଛି। ଆଉ X1ଟା ଭାଇ ଆମର ରେଟ୍ କେତେ ଆସିବ?
ପ୍ରାଇସ୍ କଥା ଯଦି କହିବେ, 20,50,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ଆଉ ଯେଉଁ ଡିସକାଉଣ୍ଟ, ଯେଉଁ ପ୍ରାଇସ୍ ଅଛି, ତାଠୁ ବେଷ୍ଟ ଟୁ ବେଷ୍ଟ ଡିସକାଉଣ୍ଟ ରଥଯାତ୍ରା ପାଇଁ ଆପଣଙ୍କୁ ଦିଆଯିବ ଗାଡ଼ି।
ଗାଡ଼ି ଆମର ନୂଆ କେତେ ଆସୁଛି?
ନ୍ୟୁ ଗାଡ଼ିରେ ଯଦି ପ୍ରାଇସ୍ କହିବେ ଆପଣ, 67 ଲାକ୍ସ ଧରି ଚାଲନ୍ତୁ।
ଆପଣଙ୍କୁ ମିଳିଯାଉଛି 19ର ଗାଡ଼ି 20 ଲକ୍ଷ।
20 ଲକ୍ଷ 50, ତା ପୁଣି ଆପଣଙ୍କ ନେଗୋସିଏବୁଲ୍ ଅଛି।
ଠିକ୍ ରେଟ୍ କହୁଛ ଭାଇ?
ନିଶ୍ଚିତ ଭାବରେ।
ଇଏ ଆମର କେତେ 25% ଡିପିରେ ହେବ?
ନିଶ୍ଚିତ ଭାବରେ।
ଆଉ ଯଦି ଆପଣ
4ରୁ 5 ଲକ୍ଷ ଡିପିରେ ଆରାମସେ ଇଜିଲି ନେଇପାରିବେ।
20ରୁ 25 ଲକ୍ଷ ଭିତରେ BMW ମଜା ନେବା ପାଇଁ ଚାହୁଁଛନ୍ତି, ସିଏ ବି ବେଶୀ ପୁରୁଣା ନୁହଁ, 19ରେ ଆମର BS4 ବାଲା ଗାଡ଼ି ଆପଣ ନେଇକି ଯାଇପାରିବେ।
BS4 ବାଲା।
ଡିଜେଲ ଅଟୋମେଟିକ୍ ବି ଅଛି। ତା ପାଖରେ ଆପଣଙ୍କର ଅଛି କିଆ ସନେଟ୍, ଆଉ ଗୋଟେ ବି ଅଛି ଯେଉଁଟା ଆମର ନୂଆ ମଡ଼େଲର ରହୁଛି।
ନ୍ୟୁ ଫେସଲିଫ୍ଟର କିଆ ସୋନେଟ୍, ଯାହାକି ଲୋଗୋ ବି ନୂଆ, ଫେସଲିଫ୍ଟ ନ୍ୟୁ, ତା ସହିତ ଆପଣଙ୍କର ସବୁ ଜିନିଷ ପାଖାପାଖି କହିବାକୁ ଗଲେ ହେଡ଼ଲାଇଟ୍ଠୁ ନେଇକି ଆପଣଙ୍କର ଫଗ୍ ଲ୍ୟାମ୍ପ, ଇଣ୍ଟେରିୟର ସବୁ କିଛି ଆପଣଙ୍କ ନ୍ୟୁ କଣ୍ଡିସନ୍ ପାଇବେ।
ଇଣ୍ଟେରିୟର ବି।
ଏଇଟା ଫୁଲ୍ ଟୁ ଟପ୍ ମଡ଼େଲ, 2024ର ଗାଡ଼ି ରହିବ।
କେବେକାର ଭାଇ? 24ର।
କିଆ ସୋନେଟ୍ରେ ରହିବ, HTX plus IMT variant ରହିବ, ସେମି ଅଟୋମେଟିକ୍ ଯେଉଁଟା।
ଆଜ୍ଞା, ଡିଜେଲ ନା ପେଟ୍ରୋଲ ଆଇଏମ୍ଟି?
ପେଟ୍ରୋଲରେ ରହିବ, ପେଟ୍ରୋଲ IMT ରହିବ।
ପେଟ୍ରୋଲ ଆଇଏମ୍ଟି। କେତେ ଚାଲିଛି ଭାଇ?
ଗାଡ଼ି ରନିଂ କଥା ଯଦି କହିବେ, ଆପ୍ରୋକ୍ସ 28,000 ରନିଂ ଅଛି ମାତ୍ର।
16 ମାସର ମାତ୍ର ଗାଡ଼ି।
16 ମାସର ଗାଡ଼ି, 28,000 ରନିଂ ହେଇଛି। ତା ପୁଣି ଆପଣଙ୍କ ପ୍ରାଇସ୍ ଯେଉଁ ପ୍ରାଇସ୍ ଅଛି 11,95,000, ତା ପାଇଁ ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ ଆପଣ ପାଇଯିବେ।
Top model petrol IMT.
Top model petrol IMT.
2.5 ଲକ୍ଷ ଖଣ୍ଡେ ଲାଗିବ ଡିପି ଭାଇ?
ଦୁଇ ଭିତରେ ଆପଣ ଡିପି ଆପ୍ରୋକ୍ସ ଧରି ଚାଲନ୍ତୁ, ହେଇଯିବ।
ତା ପାଖରେ ଏଠି କ୍ରେଟା ଅଛି, ସନରୁଫ୍ରେ ଅଛି। ଇଏ ଆମର ଫାଷ୍ଟ ଓନର୍ ଅଛି।
ଇଏ ଆପଣ କ୍ରେଟାର SX variant ରହିବ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନରେ ପାଇଯିବେ, ଯାହାକି ଆପଣ 2023ର ଗାଡ଼ି ରହିବ।
ହଁ ଆଜ୍ଞା,
ଆପଣଙ୍କର ଫିଚର ଆଉ ରନିଂ କଥା ଯଦି କହିବେ, ବହୁତ କମ୍ ରହିଛି, 36,000 ରନିଂ ଅଛି ଗାଡ଼ି। ଆଉ ଗାଡ଼ିର ଫିଚର୍ସ କ'ଣ କହିବି, SX ଭେରିଏଣ୍ଟରେ ନର୍ମାଲ୍ ଆପଣଙ୍କର ଆଲୋୟ ରହିଯିବ, ପୁସ୍ ବଟନ୍, କିଲେସ୍ ଏଣ୍ଟ୍ରି, ତା ସହିତ infotainment system, parking camera, panoramic sunroof, ଏମିତି ଢେର ସାରା ଫିଚର୍ସ ରହିବ। ଆଉ ଗାଡ଼ିଟି ପୁରା ନ୍ୟୁ କଣ୍ଡିସନ୍ ଅଛି, ପୁରା ଗାଡ଼ି ଅରଖ ନୂଆ ଗାଡ଼ି କହିବାକୁ ଗଲେ ଚଳେ।
ଆଜ୍ଞା, ଇଏ ଆମର ରେଟ୍ କେତେ ଅଛି?
14 ଲକ୍ଷ 50 ଗାଡ଼ିର ପ୍ରାଇସ୍ ଅଛି।
ହଁ,
କଳାହାଣ୍ଡି ରେଜିଷ୍ଟ୍ରେସନ୍ ଅଛି।
ନୂଆ ଯେଉଁ 23-24 ଗାଡ଼ି ଭାଇ, 5-6 ବର୍ଷ, 6 ବର୍ଷ ଫାଇନାନ୍ସ ହେଇପାରିବ?
ନିଶ୍ଚିତ ଭାବରେ 5 ବର୍ଷ ବି ହେଇପାରିବ। ଆମେ ବି ନୂଆ ସ୍କିମ୍ ଗୋଟେ ଆଣିଛୁ, 7 ଇୟର୍ସ ବି ଫଣ୍ଡିଂ ହେଇପାରିବ। ଅପ୍ ଟୁ କଷ୍ଟମର ପ୍ରୋଫାଇଲିଂ ଏଇଆ ଥିବା ଦରକାର ଯେ କଷ୍ଟମର ବିଜନେସ୍ ପ୍ରୁଫ୍ ଦେଖାଇ ପାରୁଥିବ, GST, IT return, ଏସବୁ ଜିନିଷ ତାଙ୍କ ପାଖରେ ପ୍ରୁଫ୍ ଦେଖାଇ ପାରୁଥିବ।
ଆଜ୍ଞା,
ଯଦି ଜଣେ ସାଲାରୀ ଏମ୍ପ୍ଲୟି, ତେଣୁ ତାଙ୍କର ସାଲାରୀ ୱିଦିନ୍ 50,000 ପ୍ଲସ୍ ହେଇଥିବା ଦରକାର।
ହେଲେ ହେଇଯିବ।
ନିଶ୍ଚିତ ଭାବରେ 7 ବର୍ଷ ବି ଆମେ ଫାଇନାନ୍ସ କରିପାରିବା।
ଏଠି ଆପଣଙ୍କ ଆଲକାଜାର ରହିଯାଉଛି, ନାଭି ବ୍ଲୁ କଲର୍ ସନରୁଫ୍ରେ। ଗାଡ଼ି ଆମର ସିଗ୍ନେଚର୍ ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କର ପ୍ଲାଟିନମ୍ ଅପସନାଲରେ ରହିବ, 2022 ମଡ଼େଲର ଆଲକାଜାର ପ୍ଲାଟିନମ୍ ଅପସନାଲ, ଯାହାକି ଆପଣଙ୍କର କହିବାକୁ ଗଲେ ଟପ୍ ଏଣ୍ଡ ଭେରିଏଣ୍ଟ, ଆପଣ ଯାହାକି ଫିଚର୍ସ ଫୁଲ୍ଲି ଲୋଡେଡ଼।
ଆଜ୍ଞା,
ଏଇଟା ଆପଣ 7 ସିଟରରେ ପାଇଯିବେ, ଡିଜେଲ ଅଟୋମେଟିକ୍ରେ ଅଛି। ଆପଣଙ୍କର ଫିଚର୍ସ କଥା ଯଦି କହିବେ, ଆପଣଙ୍କର ଡାଇମଣ୍ଡ କଟ୍ ଆଲୋୟ ରହିବ, କିଲେସ୍ ଏଣ୍ଟ୍ରି, ଆପଣ ପାର୍କିଂ କ୍ୟାମେରା, ତା ସହିତ 360 ଡିଗ୍ରୀ କ୍ୟାମେରା ବି ଏଥିରେ ଆଭେଲେବୁଲ୍ ରହୁଛି। ତା ସହିତ ଆପଣଙ୍କର ଭେଣ୍ଟିଲେଟର ସିଟ୍ ବି ରହୁଛି, ପାନାରାମିକ୍ ସନରୁଫ୍ ରହୁଛି, ଏମିତି ଢେର ସାରା ଫିଚର୍ସ ଆପଣ ଏଥିରେ ପାଇଯିବେ। ଆଉ ଗାଡ଼ି ଲକ୍ଜୁରୀ ପ୍ରିମିୟମର ଫିଲ୍ ବି ଦେବ ଆପଣଙ୍କୁ।
22ରେ କେତେ ଚାଲିଛି ଭାଇ?
ଗାଡ଼ି ରନିଂ 79,000ର ଗାଡ଼ିର ରନିଂ ଅଛି ଜେନ୍ୟୁନଲି।
ସିଙ୍ଗିଲ୍ ଓନର୍।
ସିଙ୍ଗଲ ଓନରରେ। ଆଉ ପ୍ରାଇସ୍ କଥା ଯଦି କହିବେ, ଆଲକାଜାର 16,30,000 ଗାଡ଼ିର ପ୍ରାଇସ୍ ଅଛି, ସେ ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
ତା ପାଖରେ ଆପଣ ଦେଖିପାରୁଥିବେ କ୍ରେଟା ଅଛି ଆପଣଙ୍କର ଫାଷ୍ଟ ଜେନେରେସନ୍ର।
ଇଏ ଆମର କହିବା କେଉଁ ମଡ଼େଲ ଭାଇ, 1400 ନା 1600 ସିସି ବାଲା?
2000 ଇଏ ଆପଣ 1.4 litre petrol engine ରହିବ, ଇ ପ୍ଲସ୍ ଭେରିଏଣ୍ଟ ରହିବ। 2018 ମଡ଼େଲର ଗାଡ଼ି ଅଛି। ଇଏ ବି ଆପଣ ଫାଷ୍ଟ ଓନର୍ ପାଇଯିବେ। ଆପଣଙ୍କ 58,000 ରନିଂ ଅଛି ଗାଡ଼ି। ଆଉ ପ୍ରାଇସ୍ ବି ଆଫୋର୍ଡେବଲ୍ ପ୍ରାଇସ୍ ଅଛି, 8,30,000 ଗାଡ଼ିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କ ନେଗୋସିଏବଲ୍ ଅଛି।
ଆଉ ଆମର ଇଏ କେତେ ହେବ ଭାଇ?
ଫଣ୍ଡିଂ କଥା ଯଦି କହିବେ, ଆପଣଙ୍କର 7.5 ଲକ୍ଷ ପର୍ଯ୍ୟନ୍ତ ବି ଫଣ୍ଡିଂ ହେଇପାରିବ।
Single owner ବାଲା?
ଆଜ୍ଞା, ଅପ୍ ଟୁ ଡିପେଣ୍ଡ କରେ, ଗୋଟେ କଷ୍ଟମର ସେ 7.5 ଲକ୍ଷ ଲୋନ୍ କରିଦେଲେ ସେ ଦେଇପାରୁଥିବା ବି ଦରକାର। ସେଇ ହିସାବରେ ପ୍ରୋଫାଇଲିଂ କରିକି ଆମେ ଫଣ୍ଡିଂ କରିବୁ।
ତେବେ ଏଠି ଆପଣ ଦେଖିପାରୁଥିବେ ଅଲ୍ଟୋ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର 2711। କେବେକାର ଅଛି ଭାଇ?
ଅଛି ଆପଣଙ୍କ 2019ର ଗାଡ଼ି ଅଛି। ଏବେ ଆପଣ ଫାର୍ଷ୍ଟ ଓନର୍ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ। ପ୍ରାଇସ୍ ବି ବଢ଼ିଆ ରଖାଯାଇଛି, 2,95,000 ମାତ୍ର ପ୍ରାଇସ୍ ରଖାଯାଇଛି ଗାଡ଼ି। ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଇଏ କେତେ ଡିପିରେ ଦେବେ ଭାଇ?
ଡିପି କଥା ଆପଣ ଜାଣନ୍ତୁ, 20, 30, 40 ଯାହା ଦେବେ ଆପଣ ଡିପିରେ ଆରାମସେ ନେଇଯିବେ।
ବ୍ୟାଙ୍କ ଯଦି ଫାଇନାନ୍ସ କରିବ ଯେତେ ଆପଣ ସେମିତି ନେଇପାରିବେ, କିନ୍ତୁ ମେନ୍ 25ରୁ 30% ଡିପି ଦେଲେ ଆପଣଙ୍କ ପାଇଁ ଭଲ ହେବ, ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିବ। ତା ପାଖରେ ଆମର ଅଲ୍ଟୋ 800 ଆଉ ଗୋଟେ ବି ଅଛି ଗାଡ଼ି। ଏଠି ଆପଣ ଦେଖିପାରୁଥିବେ 7089, ବଢ଼ିଆ ନମ୍ବର ଅଛି, ଓଡି 27 ଏରେ। ଆମର ଭିଏକ୍ସ ନା କ'ଣ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର ରହିବ ଅଲ୍ଟୋ LXI same ରହିବ। 2018 ମସିହାର ଗାଡ଼ି ଅଛି, 84,000 ରନିଂ ଅଛି। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 2,85,000 ଗାଡ଼ିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର ଗାଡ଼ି ଅଛି।
ଆପଣଙ୍କର ମାଇଲେଜ 17 18 ଧରି ଚାଲନ୍ତୁ, 5 ବର୍ଷ ପାଇଁ ବି ଫାଇନାନ୍ସ ହେଇଯିବ।
ନିଶ୍ଚିତ ଭାବରେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। LXIରେ ଆପଣ ନର୍ମାଲ୍ ଫିଚର୍ସ, ପାୱାର ୱିଣ୍ଡୋ ବି ରହିଯାଉଛି, ପାୱାର ଷ୍ଟେରିଂ ରହିଯାଉଛି, ଇନଫୋଟେନମେଣ୍ଟ ରହିଯାଉଛି, ଏମିତି ଫିଚର୍ସ ବି ରହିଯାଉଛି।
ଏଠି ହୋଣ୍ଡା ଆମେଜ୍ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଗାଡ଼ି ଅଛି। କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା ଆପଣ ରହିବ 2019 ମସିହାର ହୋଣ୍ଡା ଆମେଜ୍, ଇ ଭେରିଏଣ୍ଟ ରହିବ, ପେଟ୍ରୋଲ ପ୍ଲସ୍ ସିଏନ୍ଜିରେ ଅଛି। ଆଉ ପ୍ରାଇସ୍ କଥା ଯଦି କହିବେ, 5,95,000 ଗାଡ଼ିର ପ୍ରାଇସ୍ ରଖାଯାଇଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ। ଆଉ ଇ ଭେରିଏଣ୍ଟରେ ଫିଚର୍ସ ବି ଆପଣଙ୍କ ଇନଫୋଟେନମେଣ୍ଟ ଲାଗିଯାଇଛି ଗାଡ଼ିର। ପାୱାର ଷ୍ଟେରିଂ ପାଇଯିବେ, ତା ସହିତ ଆପଣଙ୍କର ସିଏନ୍ଜି ବି ଅଲରେଡ଼ି ଫିଟିଂ ହେଇକି ଅଛି। ଆପଣ ମାଇଲେଜ୍ ଯାହାର ମାନେ ଡୁଆଲ୍ ପର୍ପଜ୍ ୟୁଜ୍ ପାଇଁ ଦରକାର ଯେ 20, 25, 30 ଏମିତି ମାଇଲେଜ୍ ଦରକାର, ତ ଆରାମସେ ୟାକୁ ଆଫୋର୍ଡେବଲ୍ କରିପାରିବେ।
ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଯଦି କଥା କହିବେ, ଲକ୍ଷେରୁ ଲକ୍ଷେ 20 ଭଳିଆ ଆପଣ ଡିପି ରିକ୍ୱାରମେଣ୍ଟ ରହିବ, ତା ଭିତରେ ଆପଣ ହେଇଯିବ।
ଅଲ୍ଟୋ ଆପଣ 800 ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର 1041 ଅଛି, 1041, 23ର ଗାଡ଼ି ଅଛି। କେବେକାର ଅଛି ଭାଇ ଏଇଟା? ଏ ଯେଉଁ ଆମର ରେଟ୍ କେତେ ଆସିବ 23ର?
2023 ମସିହାର ଅଲ୍ଟୋ ରହିବ, VXI ଅପସନାଲରେ ରହିବ। 29,000 ସମଥିଙ୍ଗ ରନିଂ ଅଛି ଗାଡ଼ି, 29,000 ରନିଂ ଅଛି। VXI ତ ନର୍ମାଲ୍ ଆପଣ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ପାଇଯିବେ, ଇନଫୋଟେନମେଣ୍ଟ ଅଲରେଡ଼ି ଲାଗିକି ଅଛି କମ୍ପାନୀ ଫିଟେଡ଼। ତା ସହିତ ପ୍ରାଇସ୍ କଥା ଦେବେ, 4,75,000 ଗାଡ଼ିର ପ୍ରାଇସ୍ ଅଛି। ସେ ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ। 2023ର ଗାଡ଼ି ରହିବ ଅଲ୍ଟୋ VXI।
Sir, MS Dhoni Edison Alto ଦେଖିପାରୁଥିବେ, K10 automatic. ଇଏ କେଉଁ ଇୟର୍ ଅଛି ଭାଇ?
ଏ ଦୁଇ ହଜାର ଆପଣଙ୍କର 19ର ଗାଡ଼ି ରହିବ, ସରି, 2017 ମସିହାର ଅଲ୍ଟୋ K10। Alto K10 VXI ରହିବ। ତା ବି ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସମିସନରେ ରହିବ, ପେଟ୍ରୋଲ ଇଞ୍ଜିନରେ ରହିବ, ଫାର୍ଷ୍ଟ ଓନରରେ ପାଇଯିବେ। ରନିଂ କଥା ଯଦି କହିବେ, ଆପଣଙ୍କୁ ସେ 45 to 50 thousand ଭଳିଆ ରନିଂ ଅଛି ଗାଡ଼ି। ଆଉ ପ୍ରାଇସ୍ କଥା ଯଦି କହିବେ, 3,35,000 ଗାଡ଼ିର ପ୍ରାଇସ୍ ଅଛି। ସେ ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ।
ତାପରେ ଏଠି ଆପଣ ଦେଖିପାରୁଥିବେ ଫାଷ୍ଟ ଜେନେରେସନ୍ ଆପଣଙ୍କର ଆମେଜ୍ ଅଛି, କଟକ ନମ୍ବର 3339। ଇଏ ଭାଇ କେଉଁ ଇୟର୍ ଅଛି?
ଆପଣ ରହିବ 2016 ମସିହାର ହୋଣ୍ଡା ଆମେଜ୍ ରହିବ, ଯାହାକି VX ଭେରିଏଣ୍ଟରେ ରହିବ। ଆପଣଙ୍କର VX ପେଟ୍ରୋଲରେ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍। ତା ସହିତ ଆପଣଙ୍କର ଆଲୟ ପାଇଯିବେ, ଇନଫୋଟେନମେଣ୍ଟ ସିଷ୍ଟମ୍, ତା ସହିତ ଆପଣଙ୍କର power window, power steering, steering controller, ଏମିତି ସେ ଟାଇମ୍ର ଟପ୍ ମଡ଼େଲ୍, 2016ର ଟପ୍ ମଡ଼େଲ୍ ପୁରା ଅଛି। ଆଉ ପ୍ରାଇସ୍ କଥା ଯଦି କହିବେ, ପୁରା ଆଫୋର୍ଡେବଲ୍ ପ୍ରାଇସ୍, ବହୁତ ବଢ଼ିଆ ପ୍ରାଇସ୍ ରହିବ। 4,35,000 ଗାଡ଼ିର ପ୍ରାଇସ୍ ଅଛି। ସେ ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ତାପରେ ଟାଟା ନେକ୍ସନ୍ ଆପଣ ଦେଖିପାରୁଥିବେ, ସନରୁଫ ମଡ଼େଲ୍, କଟକ ନମ୍ବର ଅଛି। ଇଏ ରେଟ୍ କେତେ ଆସିବ?
ଆପଣଙ୍କର ଟାଟା ନେକ୍ସନ୍ର XMS ଭେରିଏଣ୍ଟରେ, ପ୍ଲସ୍ ଏସ୍ ଭେରିଏଣ୍ଟରେ ରହିବ, ଯାହାକି ଆପଣ ଡିଜେଲ ମାନୁଆଲଟା ଦରକାର, ଯାହା ଯେଉଁ ଭାଇମାନଙ୍କର ବହୁତ କମେଣ୍ଟ ଆସୁଥିଲା ବି ଡିଜେଲ ମାନୁଆଲ ନେକ୍ସନ୍ ଦରକାର, ଆସିଯାଇଛି ଗୋଟେ। ତା ସହିତ ଆପଣ ସନରୁଫ ପାଇଯିବେ। ତା ସହିତ ଆପଣଙ୍କର ତା ଦେହରେ ବି ମଡ଼ିଫିକେସନ୍ ହେଇଛି ଆପଣଙ୍କ ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା, ତା ସହିତ ଇନଫୋଟେନମେଣ୍ଟ ସିଷ୍ଟମ୍, ଷ୍ଟେରିଂ କଣ୍ଟ୍ରୋଲର, ଏମିତି ବହୁତ ସାରା ଫିଚର୍ସ ରହିବ। ଆଉ ରନିଂ କଥା ଯଦି କହିବେ, 47,000 ରନିଂ ଅଛି। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 9,55,000 ଗାଡ଼ିର ପ୍ରାଇସ୍ ଅଛି। ତା ପୁଣି ଆପଣଙ୍କର ନେଗୋସିଏବଲ୍ରେ ରହିବ। 2018 ମସିହାର କ୍ରେଟା ଇ ପ୍ଲସ୍ ଭେରିଏଣ୍ଟରେ ରହିବ, ଯାହାକି ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନରେ ରହିବ। 2018 ମଡ଼େଲର ରହିବ କ୍ରେଟା। ପ୍ରାଇସ୍ କଥା ଯଦି କହିବେ, 8,30,000 ଅଛି। ରନିଂ ବି ବହୁତ କମ୍ ଅଛି, 58,000 ରନିଂ ଅଛି। ତା ସହିତ ଆପଣଙ୍କ ନେଗୋସିଏବଲ୍ ବି ରହିବ।
ଇଏ ଆପଣଙ୍କର 4 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ?
4 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ?
4 ବର୍ଷ, 5 ବର୍ଷ ବି ହେଇପାରିବ ଫଣ୍ଡିଂ।
5 ବର୍ଷ ହେଇପାରିବ।
ଇନ୍ସୁରାନ୍ସ, ଇଞ୍ଜିନ୍ ଅଏଲ୍ ଚେଞ୍ଜ, ଆପଣଙ୍କ ୱାରେଣ୍ଟି, ଏ ସବୁ ସ୍କିମ୍ ଏଥିରେ ଆଭେଲେବୁଲ୍ ରହିବ।
ତା ପାଖରେ ତା ସାନ ଭାଇ ଅଛି, ରେଡ୍ କଲର୍ରେ ଭେନ୍ୟୁ ଅଛି। ଏ ଡିଜେଲ ନା ପେଟ୍ରୋଲ ଅଛି?
ଏ ଆପଣଙ୍କର ରହିବ ପେଟ୍ରୋଲରେ ରହିବ, ଏସ୍ ଭେରିଆଣ୍ଟ ଭେନ୍ୟୁ, 2022ର ମଡ଼େଲରେ ରହିବ। ଫାଷ୍ଟ ଓନର୍ ପାଇଯିବେ। ରନିଂ କଥା ଯଦି କହିବେ, 31,000 ରନିଂ ଅଛି। ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 7,75,000 ଗାଡ଼ିର ପ୍ରାଇସ୍ ଅଛି, ତା ପୁଣି ନେଗୋସିଏବଲ୍ରେ। ଆଉ ଭେନ୍ୟୁଟା ବି ଅଲରେଡ଼ି ଆପଣଙ୍କ ଫାଇନାଲ୍ ହେଇଯାଇଛି ଗାଡ଼ି, ଗୋଟେ ଦୁଇ ଦିନ ଭିତରେ ଗାଡ଼ି ବି ଡେଲିଭରି ହେଇଯିବ ଏ ଗାଡ଼ିଟା।
ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କର ନମ୍ବର ବି ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି। ଫ୍ୟାସିଲିଟି ଆପଣଙ୍କୁ ଦେଖିବା ପାଇଁକା ମିଳିବ। ୱାରେଣ୍ଟି ରହୁଛି ଭାଇ ଗାଡ଼ିରେ?
ଗାଡ଼ିର ୱାରେଣ୍ଟି ରହୁଛି।
ଆଉ ଗୋଟେ ସସ୍ପେନ୍ସ ଗିଫ୍ଟ ଅଛି।
ସସ୍ପେନ୍ସ।
ଲୋକ ଡରିବେନି ତ?
ନାଇଁ, ଡରିବାର ନାହିଁ।
ଆଉ ରଥଯାତ୍ରା ପାଇଁ ଯଦି ଆପଣ ଚାହୁଁଛନ୍ତି, କୌଣସି ଗୋଟେ ଭଲ ଦିନରେ ଯାଉଛନ୍ତି ଗାଡ଼ି ନେବା ପାଇଁ, ଭିଜିଟ୍ କରିବା ଭୁଲିବେନି କାରବଜାର.କମ୍। ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଗାଡ଼ି ଯେତେବେଳେ ଚଏସ୍ କରୁଛନ୍ତି, ଥଣ୍ଡା ମୁଣ୍ଡରେ ଚଏସ୍ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ବି ମିଳିଯିବ କାରବଜାର.କମ୍ରେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତି। ଗୋବିନ୍ଦ ଭାଇ, ମୁଁ ରହିଲୁ କାରବଜାର.କମ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।